Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଭାରତ ଏହାର ଆକାର ଓ ଅବସ୍ଥିତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ମଧ୍ୟ ସେଟ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି, ସେଇ କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି? ଯଦି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାପ୍ଟର ଭାରତ। ଦେଖ, ଭାରତ ହେଉଛି ଆମର ଦେଶ ଏବଂ ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ହେଉଛି ଅନ୍ୟତମ। ତାର କାରଣ ଯେ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଦେଖ, ଭାରତ ହେଉଛି ସମସ୍ତ ପ୍ରାଚୀନ ସଭ୍ୟତାର ଅନ୍ୟତମ। ତାର ମୁଖ୍ୟ କାରଣ ହେଉଛି ଯେ ଭାରତର ଗଣତନ୍ତ୍ର, ଭାରତର ସମ୍ବିଧାନ ଅନ୍ୟ ସବୁ ଦେଶଠାରୁ ସବୁଠୁ ବଡ଼। ଠିକ୍ ଅଛି? ଏବଂ ଯେତେ ସବୁ ବିକାଶଶୀଳ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ମଧ୍ୟରେ ଭାରତ ମଧ୍ୟ ଅଗ୍ରଗଣ୍ୟ ଅଟେ। ଏବଂ ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଖ, ଯେବେ ଭାରତ ଆମର କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ 15। ତା ପରେ ପରେ ମାନେ ବିଗତ 6 ଦଶନ୍ଧି ମଧ୍ୟରେ ଭାରତରେ କ'ଣ କ'ଣ ସବୁ ଉନ୍ନତି ହେଇଛି? କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏ ସମସ୍ତ କ୍ଷେତ୍ରରେ ଭାରତ ବହୁତ ସଫଳତା ଅର୍ଜନ କରିଛି। ଠିକ୍ ଅଛି? ଏଠି ଦେଖ, ଲେଖା ହେଇଛି କ'ଣ? ଦଶନ୍ଧି। ଦଶନ୍ଧି ଅର୍ଥ କ'ଣ? 10 ବର୍ଷ। ହେଲେ ସ୍ୱାଧୀନତା ପରଠୁ ଏବେ କେତେ ବର୍ଷ ହେଲାଣି? ଟୋଟାଲ୍ 70 ବର୍ଷ ହେଇଛି। ତାମାନେ ଏଠି ଲେଖା ହେଇଛି କ'ଣ? 6 ଦଶନ୍ଧି। କାହିଁକିନା ବହି 2010 ମସିହା ପାଖାପାଖି ପ୍ରିଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ 2021 ହେଲାଣି, ତାହେଲେ କେତେ ହେବ ନା ସପ୍ତ ଦଶନ୍ଧି ହେଇଯିବ। ଓକେ, ତାପରେ ଦେଖ, ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି ଏବଂ 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଏଇଟା ମଧ୍ୟ ଭୁଲ ଲେଖାହେଇଛି ବହିରେ, ହେଲା? କାହିଁକିନା ବର୍ତ୍ତମାନ ଭାରତର ଜନସଂଖ୍ୟା 135 କୋଟିରୁ ମଧ୍ୟ ଅଧିକ। ଓକେ, ତେଣୁ ଭାରତର ଜନସଂଖ୍ୟା କେତେ ନା 135 କୋଟିରୁ ଅଧିକ ଏବଂ ବିଶ୍ୱରେ ଜନସଂଖ୍ୟା ଦୃଷ୍ଟିରୁ ଭାରତ ହେଉଛି 2 ନମ୍ବରରେ। 1 ନମ୍ବର କିଏ ଅଛି? 1 ନମ୍ବର ଅଛି କିଏ? ଚୀନ। ଠିକ୍ ଅଛି? ଚୀନ ହେଉଛି 1 ନମ୍ବର ଏବଂ ଭାରତ 2 ନମ୍ବର ଅଛି। ଭାରତର ଜନସଂଖ୍ୟା କେତେ? 135 କୋଟିରୁ ଅଧିକ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଭାରତର ଜଳବାୟୁ ଭିନ୍ନ, ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଏହାର ଜନବସତି ମଧ୍ୟ ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ପ୍ରକାର ଲୋକ ବାସ କରୁଛନ୍ତି। ତେଣୁ ସବୁକିଛି ଭାରତରେ ଭିନ୍ନ ଭିନ୍ନ ଦେଖାଯାଏ। ତା ଛଡ଼ା ଆଉ କ'ଣ ଭିନ୍ନ ଦେଖାଯାଏ ଯେ ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। କେତେ ପ୍ରକାରର ଆମ ଦେଶରେ ଭିନ୍ନ ଭିନ୍ନ ଦେଖାଯାଏ। କେଉଁଠି କେଉଁଠି ସମତଳ ଭୂମି ଅଛି ତ କେଉଁଠି କେଉଁଠି ମାଳଭୂମି, କେଉଁଠି ଘଞ୍ଚ ଜଙ୍ଗଲ ଅଛି ତ ଆଉ କେଉଁଠି କେଉଁଠି ମରୁଭୂମି ଅଛି। ଠିକ୍ ଅଛି? କେଉଁଠି କେଉଁଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି ତ ଆଉ କେଉଁଠି କେଉଁଠି ବିଲକୁଲ ବି ଦେଖାଯାଆନ୍ତି ନାହିଁ। ତେଣୁ ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଆମେ ଜାଣିଛନ୍ତି ଭାରତରେ କ'ଣ ବିଭିନ୍ନ ପ୍ରକାର ଧର୍ମ ଲୋକ ବାସ କରୁଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଠିକ୍ ଅଛି? ଏ ପ୍ରକାର ବିଭିନ୍ନ ଧର୍ମ ଲୋକ ଭାରତରେ ବାସ କରୁଛନ୍ତି। ତେଣୁ ଭାରତର ତ ଏକ ଦେଖିଲେ କ'ଣ ଭୂମି ରୂପ ଅଲଗା ଅଲଗା, ଦୁଇରେ ପାର୍ବତ୍ୟ ଅଞ୍ଚଳ ମାନେ ଯେଉଁଟାକି ଜଙ୍ଗଲ ଅଲଗା ଅଲଗା। ଠିକ୍ ଅଛି? କେଉଁଠି କେଉଁ ଗଛ ଦେଖାଯାଏ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ସବୁଠି ସମାନ ପରିମାଣ ନାହାନ୍ତି। ଲୋକମାନେ ଅଲଗା ଅଲଗା, ସେମାନଙ୍କର ଧର୍ମ ଅଲଗା, ବିଭିନ୍ନ ଧର୍ମ ଲୋକ ବାସ କରୁଛନ୍ତି, ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି ଏବଂ ଯେଉଁ ଲୋକମାନେ ବାସ କରୁଛନ୍ତି ସେମାନଙ୍କ ଖାଦ୍ୟପେୟ ଅଲଗା ଅଲଗା। କିଏ କିଏ ପଞ୍ଜାବୀ ବେଶ ପିନ୍ଧୁଛନ୍ତି ତ ଆଉ କିଏ କିଏ ନର୍ମାଲ ବେଶ ପୋଷାକ ପିନ୍ଧୁଛନ୍ତି, ନାଇଁ କି? ତେଣୁ ବେଶ ପୋଷାକ ମଧ୍ୟ ଅଲଗା, ବୃତ୍ତିରେ ମଧ୍ୟ କିଏ କେଉଁ ପ୍ରକାର କାମ କରୁଛନ୍ତି। ତେଣୁ ଏତେ ସବୁ ବିଭିନ୍ନତା ଆମ ଭାରତରେ ଦେଖାଯାଏ। ଏତେ ସବୁ ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ। ଠିକ୍ ଅଛି? ଆମେ ଦେଖିଲେ ଯେ ଭାରତରେ ବିଭିନ୍ନ ପ୍ରକାରର ସବୁ ଭିନ୍ନ ଭିନ୍ନ ଦେଖାଯାଏ। ତ ଏତେ ସବୁ ଭିନ୍ନତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, କାହିଁକିନା ଆମେ ସମସ୍ତେ ଭାରତୀୟ, ନାଇଁକି? ଆମେ ସମସ୍ତେ ଏକ, ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ତେଣୁ ଭାରତ ହେଉଛି ଗୋଟେ ସୁସଂଗଠିତ ଭୂଖଣ୍ଡ। ଏହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ମଧ୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ପ୍ରଶ୍ନ ଆସିବ, ଭାରତକୁ କ'ଣ ପାଇଁ ଉପମହାଦେଶର ଆଖ୍ୟା ଦିଆଯାଇଛି? ତ କ'ଣ ଲେଖିବ? ଯାହା କିଛି ଭିନ୍ନ ଭିନ୍ନ ସବୁ ଲେଖିବ ଯେ କେଉଁଠି କ'ଣ ଅଛି ପ୍ରଥମେ ଲେଖିବ। ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି, ଧର୍ମ ଅଲଗା, ସେମାନଙ୍କର ଭାଷା, ଖାଦ୍ୟପେୟ, ବେଶ ପୋଷାକ ସବୁକିଛି ଅଲଗା। ଏତେ ସବୁ ଭିନ୍ନତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ ଏବଂ ଏହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତ ହେଉଛି ଗୋଟିଏ ଉପମହାଦେଶ। ଓକେ, ଏବଂ ଏ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ଅନ୍ୟତମ ବୈଶିଷ୍ଟ୍ୟ, କାହିଁକିନା ଆମେ ସମସ୍ତେ ଏକ। କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, ଏତେ ସବୁ ଥାଇ ମଧ୍ୟ ଆମେ ସମସ୍ତେ କହୁଛନ୍ତି ଯେ ଆମେ ଧର୍ମରେ ଅଲଗା ନୁହଁ, ଆମେ ସମସ୍ତେ ହେଉଛୁ ଭାରତୀୟ। ଠିକ୍ ଅଛି? ତେଣୁ ଏହା ହେଉଛି କ'ଣ? ବିଭିନ୍ନତା ମଧ୍ୟରେ ଏକତା। ବୁଝିପାରିଲ?
ଏତେ ସବୁ ବିଭିନ୍ନ ଥାଇ ମଧ୍ୟ ଆମେ ସମସ୍ତେ ଏକ ଅଟୁ। ହେଲେ ଏଇଟା ହେଉଛି କ'ଣ? ପୃଥିବୀର ମାନଚିତ୍ର। ଏଥିରୁ ଦେଖି ଜାଣିପାରୁଥିବେ ଭାରତ କେଉଁଠି ଅଛି? ଏଠି ଅଛି। ହେଲା, ଭାରତ କେଉଁଠି ଅଛି? ଏଠି ଅଛି। ହେଲା, ମାନେ ସେ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅଛି। ମଝିରେ ବିଷୁବରେଖା ଯାଇଛି ଏଠି 0 ଡିଗ୍ରୀ ଦେଖିପାରୁଛ। ତାର ଉତ୍ତର ଗୋଲାର୍ଦ୍ଧରେ କ'ଣ ଅଛି? ଭାରତ ଅଛି। ଏବଂ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି, ପଶ୍ଚିମ ନା ପୂର୍ବ ପଟେ ଅଛି କହିଲ? ଭାରତ ଅଛି ପଶ୍ଚିମ ପଟେ। କାହିଁକିନା ଯଦି ମଝିରେ ସମାନ ଦୁଇ ଭାଗ କରିଦେବା, ତାହେଲେ ଭାରତ କେଉଁଠି ଅଛି ଆମର? ସରି, ପୂର୍ବ ପଟେ ଅଛି। ହେଲା, ଏଇଟା କ'ଣ? ପୂର୍ବ ଭାଗ। କାହିଁକିନା ଉପରଟା ଆମର ନର୍ଥ, ଏଇଟା ସାଉଥ, ଏଇଟା କ'ଣ ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ତେଣୁ ଭାରତ ଯଦି ଆମେ ପୂର୍ବ ପଶ୍ଚିମ କହିବା, ତାହେଲେ ସେ ପୂର୍ବ ସାଇଡ଼୍ ଅଛି। ଉତ୍ତର ଦକ୍ଷିଣ କହିବା, ତାହେଲେ ସେ ଗୋଟେ ଅଛି ଆମର ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅଛି। ଠିକ୍ ଅଛି। ଦେଖ, ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। ଦେଖ, ଲେଖା ହେଲା ଭାରତ ହେଉଛି ଗୋଟେ ବିଶାଳ ଦେଶ ଏବଂ ତାର ମୂଳ ଭୂଖଣ୍ଡ ଅଛି, ତା ସହିତ ଆଉ କ'ଣ ଅଛି? ଭାରତରେ ଦୁଇଟି ଦ୍ୱୀପପୁଞ୍ଜ ଅଛି। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛୁ ସମସ୍ତେ, ଏଇଟା ଅଛି କ'ଣ? ଭାରତର ମାନେ ମୂଳ ଭୂଖଣ୍ଡ। ତା ସହିତ ଆଉ ଦ୍ୱୀପପୁଞ୍ଜ କେଉଁଠି ଅଛି ନା ଏଠି ଅଛି ଲାକ୍ଷାଦ୍ୱୀପ ଅଛି, ଏଠି ଅଛି କ'ଣ? ଏ ଯେଉଁ ଏଇଟା ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି। ତେଣୁ ଭାରତ ଦେଶ କାହାକୁ ନେଇ ତିଆରି? ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ହେଲା, ଗୋଟେ କ'ଣ? ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର, ସରି, ଦକ୍ଷିଣ ପୂର୍ବ ଯେଉଁ ବଙ୍ଗୋପସାଗର ଅଛି, ସେଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ ଅଛି। ଠିକ୍ ଅଛି। ଦୁଇଟି ଦ୍ୱୀପପୁଞ୍ଜ ଆପଣଙ୍କୁ ଦେଖେଇଲି ମ୍ୟାପ୍ରେ। ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। ଏଇଟା ମୁଁ ଅଲରେଡ଼ି ବହିରେ ଅଛି, ଆଉ ଆଟଲାସ ଦେଖିବା ଦରକାର ନାହିଁ। ତାପରେ ଦେଖ ଅବସ୍ଥିତି। ଏବେ ଦେଖିବା କ'ଣ? ଭାରତର ଅବସ୍ଥିତି, ମାନେ ଭାରତ କେଉଁ ଗୋଲାର୍ଦ୍ଧରେ ଅଛି, କେତେ ଅକ୍ଷାଂଶ, କେତେ ଦ୍ରାଘିମା, ଏସବୁ ବିଷୟରେ ଆଲୋଚନା କରିବା। ଦେଖ, ମୁଁ କହିଥିଲି ନା, ଯଦି ଆମ ପୃଥିବୀ ପୁରା ଗୋଲ, ତାହେଲେ ଭାରତ କେଉଁ ଭାଗରେ ଅଛି? ଯେ ଉତ୍ତର ଗୋଲାର୍ଦ୍ଧରେ ଅଛି। ଓକେ। ତାପରେ ଆମେ ଯଦି ପୂର୍ବ ପଶ୍ଚିମ କରିବା, ତାହେଲେ ସେ କେଉଁଠି ଅଛି ନା ପୂର୍ବ ପଟେ ଅଛି। ଠିକ୍ ଅଛି। ତେଣୁ ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଭାରତ ଅବସ୍ଥିତ ଉତ୍ତର ଗୋଲାର୍ଦ୍ଧରେ ଏବଂ ଆମର ଏସିଆ ମହାଦେଶ ଏମିତି ଅଛି, ଭାରତ କେଉଁଠି? ତାର ଦକ୍ଷିଣରେ ଅବସ୍ଥିତ। ହେଲା, ଏସିଆ ମହାଦେଶ ଦକ୍ଷିଣରେ, କିନ୍ତୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମକ୍ଷରେଖା ମଧ୍ୟରେ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅଛି। ହେଲା, ଏଇଟା ହେଉଛି କ'ଣ? ଅକ୍ଷାଂଶ ଦ୍ରାଘିମା ବିସ୍ତାର। ମାନେ ତା ଅକ୍ଷାଂଶ କେତେରୁ ଷ୍ଟାର୍ଟ ହେଇଛି ଉତ୍ତରରେ? 8 ଡିଗ୍ରୀ 4 ମିନିଟ୍ରୁ। ହେଲେ କେତେରେ ଶେଷ ହେଇଛି? ଉତ୍ତରର ଅକ୍ଷାଂଶ କେତେରେ ଶେଷ ହେଇଛି ନା 37 ଡିଗ୍ରୀ, ଠିକ୍ କେତେ, 37 ଡିଗ୍ରୀ 6 ମିନିଟ୍ରେ ଶେଷ ହେଇଛି। ଠିକ୍ ସେପରି ଆମେ ଯଦି କହିବା ତା ଦ୍ରାଘିମା, ଦ୍ରାଘିମା କେତେରୁ ଆରମ୍ଭ ହେଇଛି ସିଏ? ଏଇଟା ନା ପୂର୍ବ ଦ୍ରାଘିମା କେତେରୁ ଆରମ୍ଭ ହେଇଛି ନା କେତେ? 68 ଡିଗ୍ରୀ 7 ମିନିଟ୍। ଠିକ୍ ଅଛି, ମୁଁ ଲେଖିଦେବି ଏଠି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ ପୁଣି କେତେରେ ଶେଷ ହେଇଛି ଯେ 97 ଡିଗ୍ରୀ 25 ମିନିଟ୍। ହେଲା, ଏଇଟା ସବୁ ମନେ ରଖ, କେତେ? 97 ଡିଗ୍ରୀ, ସରି, ମୁଁ ଅଧା ଓଡ଼ିଆ ଅଧା ଇଂଲିଶ ଲେଖିଦେଉଛି। ଠିକ୍ ଅଛି, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ଶେଷ ହେଇଛି। ଏଇଟା ହେଉଛି କ'ଣ? ତା ଅକ୍ଷାଂଶ ଦ୍ରାଘିମାର ବିସ୍ତାର। ଏବଂ କର୍କଟ କ୍ରାନ୍ତି ଯିଏକି ଭାରତର ମଧ୍ୟଭାଗରେ ଦେଇଯାଇଛି। ଦେଖ, ଭାରତର ମଝିରେ ସମାନ କର୍କଟ କ୍ରାନ୍ତି ହେଇଛି। ଏଇଟା ଦେଖୁଛ, ଏଇଟା ଇଏ ହେଉଛି କ'ଣ? କର୍କଟ କ୍ରାନ୍ତି ସମାନ ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ଓକେ, ତାପରେ କ'ଣ ଲେଖାଯାଇଛି ଦେଖ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ତେଣୁ ଭାରତ ଗୋଟେ କ୍ରାନ୍ତୀୟ ମଣ୍ଡଳ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ ସମ୍ପୂର୍ଣ୍ଣ ରୂପେ ଭାରତର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ସରି, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ଆମର, ଆକାର ପଢ଼ିବା ଏବେ। ଓକେ, ଦେଖ, ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ଯଦି ପୃଥିବୀ ପୁରା ଗୋଲେଇ ଅଛି, ସେ ଭିତରେ ମାତ୍ର 2.4% ଦେଇକି ଭାରତ, ତାମାନେ କେତେ ହେବ କହିଲ? ଏତିକି ଅଞ୍ଚଳ ହେବ ଭାରତ। ହେଲା, ଏତିକି ହେବ ନା ଆହୁରି ଛୋଟ ହେବ? ହେଲା, ଭାରତର କ୍ଷେତ୍ରଫଳ କେତେ? 3.28 ନିୟୁତ ବର୍ଗ କିଲୋମିଟର। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ କେତେ? 7500 କିଲୋମିଟର ଅଧିକ। ଠିକ୍ ଅଛି। ଉପକୂଳ ସୀମାରେଖା କେତେ? 7500 କିଲୋମିଟର ଅଧିକ। ଏବଂ ଯେଉଁ ସ୍ଥଳଭାଗକୁ ଲାଗିଅଛି ସୀମାରେଖା, ସିଏ କେତେ? 15,200 କିଲୋମିଟର। ଠିକ୍ ଅଛି। ସ୍ଥଳଭାଗ ମାନେ କ'ଣ କହିଲେ? ଭାରତର ଏଇଠୁ ଆରମ୍ଭ ନା, କାହିଁକି ଦେଖ, ଏଇଠୁ ଜଳଭାଗ ଆରମ୍ଭ ହେଇଛି, ତେଣୁ ସ୍ଥଳଭାଗ ଆମର ଏଇଠୁ ଆରମ୍ଭ ହେଇଛି। ହେଲା, ପୁରା ସ୍ଥଳଭାଗ ଏପଟେ ଯାଇଛି, ଏପଟେ ହେଇଛି, ଏମିତି ହେଇକିରି, ହଁ, ପୁରାଟା ବାଂଲାଦେଶ, ଏଇଟା ମଧ୍ୟ ସ୍ଥଳଭାଗ ଏ ପର୍ଯ୍ୟନ୍ତ ଶେଷ ହେଇଛି। ଓକେ, ତ ଏଇଟା ହେଉଛି କ'ଣ? ସ୍ଥଳଭାଗ ସୀମାରେଖା। ତେଣୁ ସ୍ଥଳଭାଗ ସୀମାରେଖା ଭାରତର ଅଧିକ ଅଛି କାହା ଅପେକ୍ଷା? ଜଳଭାଗ ସୀମାରେଖା ଅପେକ୍ଷା। ଠିକ୍ ଅଛି। ତାପରେ ଦେଖ କ'ଣ ଲେଖା ହେଲା ଯେ ବଡ଼ରୁ ସାନ କ୍ରମରେ ପୃଥିବୀର ସାତୋଟି ଦେଶ ଗୁଡ଼ିକ ହେଲା କିଏ କିଏ? ଏଇଟା ମନେ ରଖ। ହେଲା, ପୃଥିବୀର ସାତୋଟି ଦେଶ କିଏ କିଏ ବଡ଼ରୁ ସାନ କ୍ରମରେ? ରୁଷିଆ ହେଉଛି ସବୁଠୁ ବଡ଼ 1 ନମ୍ବରରେ, 2 ହେଉଛି କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାମାନେ ଜନସଂଖ୍ୟାରେ ଭାରତ କେତେ ନମ୍ବର ଅଛି?
2 ନମ୍ବରରେ। ଆକାର ଅନୁସାରେ କେତେ ନମ୍ବରରେ? 7 ନମ୍ବରରେ ଅଛି। ହେଲା, ଦେଖ ଏଠି କ'ଣ କାହାର କ୍ଷେତ୍ରଫଳ କେତେ ସବୁ ଲେଖା ହେଇଛି। ଭାରତର କେତେ? 3.28 ନିୟୁତ ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ କେତେ ମନେ ରଖ, ଅନ୍ୟ କାହାର କ୍ଷେତ୍ରଫଳ ମନେ ରଖିବା ଦରକାର ନାହିଁ, କିନ୍ତୁ ଅନ୍ୟ ସମସ୍ତଙ୍କର ସିରିଏଲ୍ ନମ୍ବର ମନେ ରଖ ଯେ କିଏ କେତେ ନମ୍ବର ଅଛି। ନେକ୍ସଟ, ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି କ'ଣ? ଇନ୍ଦିରା ପଏଣ୍ଟ ଏବଂ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ଭାରତର ସବୁଠୁ ଦକ୍ଷିଣତମ ସ୍ଥାନ କିଏ? ଇନ୍ଦିରା ପଏଣ୍ଟ। କେଉଁଠି ଅଛି? ଏଠି। ହେଲା, ଏଟା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନା, ତାର ସବୁଠୁ ଦକ୍ଷିଣ ପଏଣ୍ଟରେ ମାନେ ଏଠି ଅଛି ଇନ୍ଦିରା ପଏଣ୍ଟ। ଠିକ୍ ଅଛି। ଯଦି ମୂଳ ଭୂଖଣ୍ଡ କହିବା ତାହେଲେ ଏଠି ଯେଉଁଟାକି କନ୍ୟାକୁମାରୀ। ଓକେ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କ'ଣ? କନ୍ୟାକୁମାରୀ। ଅବସ୍ଥିତ କେଉଁଠି? ତାମିଲନାଡ଼ୁ ରାଜ୍ୟରେ। ଠିକ୍ ସେପରି ଉତ୍ତରତମ ସ୍ଥାନ କାରାକୋରମ ପର୍ବତଶ୍ରେଣୀ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଅଛି ଏବଂ ସବୁଠୁ ପଶ୍ଚିମତମ ସ୍ଥାନ ହେଉଛି କଚ୍ଛ। ଓକେ, ଦେଖ ପୁଣି ଥରେ ମୁଁ କହିଦେଉଛି, ଉତ୍ତରତମ ସ୍ଥାନ କେଉଁଟା? ସବୁଠୁ ଦେଖ ଏ ପଏଣ୍ଟଟା ଯେଉଁଟାକି କାରାକୋରମ ଅଛି ଏବଂ ପୂର୍ବ କ'ଣ? ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଲାଷ୍ଟ ପୂର୍ବର ଲାଷ୍ଟ ଅରୁଣାଚଳ ପ୍ରଦେଶ। ଦକ୍ଷିଣରେ କ'ଣ ଅଛି? କନ୍ୟାକୁମାରୀ। କେଉଁଠି ଅଛି? ତାମିଲନାଡ଼ୁ ରାଜ୍ୟରେ। ଠିକ୍ ସେପରି ପଶ୍ଚିମରେ କ'ଣ ଅଛି? କଚ୍ଛ। ଅବସ୍ଥିତ କେଉଁଠି? ଗୁଜୁରାଟରେ। ବୁଝିଲ? ଏଇଟା ହେଉଛି କ'ଣ ଭାରତର ମୂଳ ଭୂଖଣ୍ଡର ଚତୁର୍ଦିଗରେ କ'ଣ କ'ଣ ଅଛି ଦେଖିଲ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଭାରତ ଏବଂ ପୃଥିବୀ। ଏ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା ବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ପୁଣି ମିଶିବା ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। Thank you, thank you so much.